ବିରାଟଙ୍କ ପାଇଁ ରୋହିତ କରିଲେ ଏମିତି। ବିରାଟଙ୍କ ପାଇଁ ରାଗିଲେ ରୋହିତ ଶର୍ମା। ରାଗିକି ଏପରି କିଛି କଲେ, ସମସ୍ତେ ହୋଇଗଲେ ଚକିତ। ବିରାଟ କାହିଁକି ଖେଳିବେନି କହି ରାଗିଗଲେ ରୋହିତ। 2024 ମସିହାରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଥିବାବେଳେ ସମସ୍ତ ଦଳ ଟ୍ରଫି ହାତେଇବା ଲକ୍ଷ୍ୟରେ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଦିନିକିଆ ବିଶ୍ୱକପ୍ରେ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତ ହାରିବା ପରେ ଟି-20 ବିଶ୍ୱକପ୍ କିଭଳି ଭାବେ ଜିତିବ ସେ ନେଇ ଯୋଜନା ଆରମ୍ଭ କରିଛି। ଦଳରେ କାହାକୁ ସ୍ଥାନ ମିଳିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯୁବ ଖେଳାଳିମାନେ ଏବେ ଦମଦାର ଫର୍ମରେ ରହିଥିବା ବେଳେ ସିନିୟର ଖେଳାଳିମାନେ ଦଳରେ ରହିବା ନିହାତି ଜରୁରୀ। ଅଭିଜ୍ଞ ଖେଳାଳିଙ୍କ ଜ୍ଞାନକୌଶଳ ମଧ୍ୟ ଜରୁରୀ ହେବ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦିଅନ୍ତି। ତେବେ ଦୀର୍ଘଦିନ ହେବ ଟି-20 ଖେଳିନଥିବା ଦୁଇ ଅଭିଜ୍ଞ ଖେଳାଳି ରୋହିତ ଏବଂ କୋହଲି ଦଳରେ ସ୍ଥାନ ପାଇବେ କି ନାହିଁ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାଇରାଲ ହେଉଥିବା ଖବର ଅନୁଯାୟୀ ଚୟନକର୍ତ୍ତାମାନେ ଆଗାମୀ ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଜଣକୁ ବାଛିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ରୋହିତ ଶର୍ମା କୁଆଡ଼େ ରାଗିକି ନିଆଁ ହୋଇଯାଇଛନ୍ତି। କାରଣ କୁହାଯାଉଛି କି ବିରାଟ କୋହଲିଙ୍କ ଆଶା ଟି-20 ବିଶ୍ୱକପ୍ରେ ନିରାଶରେ ପରିଣତ ହୋଇପାରେ। ସିନିୟରଙ୍କ ମନ୍ଥର ଖେଳକୁ ଦୃଷ୍ଟିରେ ରଖି ବୋର୍ଡ ଇଶାନ କିଷାନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ନାମ ନେଇଛନ୍ତି। ତେବେ ଆହୁରି ମଧ୍ୟ ଖବର ରହିଛି ଯେ ଯଦି କୋହଲି ଆଇପିଏଲରେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିବାରେ ସଫଳ ହୁଅନ୍ତି, ତେବେ ତାଙ୍କୁ ଟି-20 ବିଶ୍ୱକପ୍ ପାଇଁ ଚୟନ କରାଯାଇପାରେ। ତେବେ ଏହାରି ଭିତରେ ଏକ ଚର୍ଚ୍ଚା ଜୋର ଧରିଛି କି ରୋହିତ ଶର୍ମା ଆସନ୍ତା ଟି-20 ବିଶ୍ୱକପ୍ରେ ବିରାଟ କୋହଲିଙ୍କ ପାଇଁ ଚୟନକର୍ତ୍ତାଙ୍କ ନିକଟକୁ ଆସି ସେମାନଙ୍କ ସହ କଳି କରିଛନ୍ତି। ହିଟମ୍ୟାନ୍ ଚାହୁଁଛନ୍ତି ବିରାଟ କୋହଲିଙ୍କ ନାମ ଟି-20 ବିଶ୍ୱକପ୍ ଦଳରେ ରହୁ। ତେବେ ଚୟନକର୍ତ୍ତାମାନେ କୋହଲିଙ୍କ ମନ୍ଥର ଖେଳକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ରୋହିତ କହିଛନ୍ତି, ବିରାଟ କାହିଁକି ଖେଳିବେନି କୁହ। ଏପରି କରି ରୋହିତ ରାଗି ଯାଇଥିବା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।